ଈଶ୍ୱରଙ୍କ ସହିତ ମଣିଷର ସମ୍ପର୍କ ଜୀବନର ପ୍ରକୃତ ଲକ୍ଷ୍ୟ। ଈଶ୍ୱରଙ୍କ ସମ୍ପର୍କରେ ସଚେତନ ହେବା ହିଁ ଧରିତ୍ରୀ ପୃଷ୍ଠରେ ଆମ ଜୀବନର ଲକ୍ଷ୍ୟ। ଜୀବନର ପ୍ରକୃତ ଲକ୍ଷ୍ୟ ହେଲା ହୃଦୟର ଗଭୀରତମ ପ୍ରଦେଶରେ ଅନ୍ତର୍ନିହିତ ଦିବ୍ୟ ସ୍ଥିତିକୁ ଉଦ୍ଘାଟନ କରିବା ଏବଂ ଏହା ନିକଟରେ ନିଜକୁ ଅର୍ପି ଦେବା, ଯାହାଦ୍ୱାରା ଏହା ଜୀବନର ନେତୃତ୍ୱ ନେଇ ଆମ ସକଳ ଅନୁଭୂତି ଏବଂ ସମସ୍ତ କ୍ରିୟାକଳାପକୁ ପରିଚାଳିତ କରିବ। ଜୀବନ ଧାରଣ ପ୍ରତି ଏହା ଏକ ବାସ୍ତବ ଓ ଜ୍ୟୋତିର୍ମୟ ଲକ୍ଷ୍ୟ ପ୍ରଦାନ କରେ। ଜୀବନରେ ଏକ ଉଦ୍ଦେଶ୍ୟ ରହିଛି। ଏହି ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କୁ ଆବିଷ୍କାର କରିବା ଏବଂ ତାଙ୍କର ସେବା କରିବା। ଈଶ୍ୱର ଦୂରରେ ନାହାନ୍ତି, ଆମ ନିଜ ଭିତରେ, ହୃଦୟର ଗଭୀରତମ ପ୍ରଦେଶରେ ଏବଂ ସମସ୍ତ ଚିନ୍ତନ ଅନୁଭୂତିର ଉର୍ଦ୍ଧ୍ୱରେ ସେ ବିଦ୍ୟମାନ। ଶାନ୍ତି, ନିଶ୍ଚୟତା, ଏପରିକି ସମସ୍ତ ଦୁଃଖ ଯନ୍ତ୍ରଣାର ସମାଧାନ ତାଙ୍କ ସହିତ ସଂଯୁକ୍ତ। ତୁମର ସମସ୍ତ ସମସ୍ୟାକୁ ଈଶ୍ୱରଙ୍କ ହାତରେ ଦେଇଦିଅ, ସେ ତୁମକୁ ସମସ୍ତ ବାଧା ବିପତ୍ତିରୁ ଉଦ୍ଧାର କରିବେ। ଈଶ୍ୱରଙ୍କ ଅନୁସନ୍ଧାନ କରିବା ହିଁ ଜୀବନର ଅଭିପ୍ରାୟ। ଈଶ୍ୱରଙ୍କ ସନ୍ଧାନ କଲାବେଳେ ଜୀବନକୁ ଉପଲବ୍ଧି କରିହୁଏ। ଈଶ୍ୱରଙ୍କ ସହିତ ମିଳିତ ହେବା ନିମିତ୍ତ ଉନ୍ମୁଖତା ହିଁ କେବଳ ସାର୍ଥକ ଜୀବନଯାପନ। ସୁଖ ଜୀବନର ଚରମ ଲକ୍ଷ୍ୟ ନୁହେଁ। ସାଧାରଣ ଜୀବନର ଲକ୍ଷ୍ୟ ହେଉଛି ନିଜର କର୍ତ୍ତବ୍ୟ ସାଧନ କରିବା, ପରନ୍ତୁ ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ ଈଶ୍ୱରଙ୍କୁ ଉପଲବ୍ଧି କରିବା। ସୁଖୀ ହେବା ପାଇଁ ଜୀବନ ଧାରଣ କର ନାହିଁ, ଈଶ୍ୱରଙ୍କ ସେବାରେ ବଞ୍ଚି ରୁହ ଏବଂ ସେଥିରେ ତୁମେ ଯେଉଁ ଆନନ୍ଦ ଅନୁଭବ କରିବ ତାହା ହେବ ଆଶାତୀତ। ଆମେ ବ୍ୟକ୍ତିଗତ ନିର୍ବାଣର ଅନ୍ୱେଷଣ କରୁନାହୁଁ, ବରଂ ଈଶ୍ୱରଙ୍କଠାରେ ଆମ ସତ୍ତାର ପୂର୍ଣ୍ଣ ସମର୍ପଣ ହିଁ ଆମର।